ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଏଇଟା ମୋର ଗ୍ଲୋରି ସ୍କୁଲ ଯିବାର୍ ଲାଗି ବାହାରି ଗଲାନ ଆଉ ସ୍କୁଲ ଯାଉଛି। ଗ୍ଲୋରିର ବାପା ତାହାକେ ସ୍କୁଲ ଛାଡ଼ିଦେବେ ହେବାଟା, ତ ସେ ବି ତାଙ୍କର କାମରେ ଲାଗିଯିବେ। ତ ସକାଳୁ ଯେତେବେଲେ ଯାଏସି ତାର ବାପାର ସାଙ୍ଗେ କିନି, ତାର ବାପା ବି ଏକା ସାଙ୍ଗେ ବାହାରିକିରି ପଲାସନ୍ ଆଉ ଘରକେ ନେଇ ଆସନ୍, ନାସ୍ତା କରିଦେସନ୍ ଆଉ ସାଙ୍ଗେ ସାଙ୍ଗେ ପଲାସନ୍। ତ ତାପରେ ଦେଖୁନ୍, ଏଇଟା ମୁଇଁ କପଡ଼ା କାଟବାରେ ଲାଗିଗଲିନ। ତ ଘରକେ ଯେନ୍ ସିଲେଇ ଆଏସନ୍, ତ ସେମାନେ କିନି କପଡ଼ା ନାଇଁ କାଟିଥିଲେ ଫେର୍ ସେମାନେ ଆସିବେ, କପଡ଼ା କଟିଂ କରମି ଆଉ ଦେମି ବୋଇଲେ କିନି ଲେଟ୍ ହେଇଯାଏସି, ତାଙ୍କୁ ବସବାର୍କେ ପଡ଼୍ସି। ତ ଏଇଟା ମୁଇଁ ଆଗରୁ ଟିକେ ବସିକିରି କପଡ଼ା କାଟି ଦଉଛେଁ। ତ କପଡ଼ା କାଟି ଦେଇଥିଲେ ଆଇଲେ କି ସେମାନଙ୍କୁ ଗୋଟେ ଗୋଟେ ପିସ୍ ଦେଲେ କିନି ସେମାନେ ସିଲାବାର୍ ଲାଗି ଧରସନ୍। ତାର୍ ପରେ ମୁଇଁ ଆଉ ଯେନ୍ଟା ଫେର୍ କାଟୁଥିସି ବେଲେ ସେନୁ ମ୍ୟାନେଜ୍ ହେଇଯାଏସି ଗୋଟେ ଦିନର କପଡ଼ା। ତ ହେଇଟା କପଡ଼ା କାଟି ନଉଛେ ଆଉ ତାପରେ ସେମାନେ ଆଇଲେ ସବୁ ସିଲାବେ। କେନ୍ତା କେନ୍ତା ଡିଜାଇନ୍ର ସିଲା ହେବା ଯେ ବି ମୁଇଁ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ସିଲେଇ କରୁଛୁଁ। ମାନେ ଗୋଟେ ଡିଜାଇନ୍ ସବୁବେଲେ ସିଲେଇ ଗଲେ କିନି ସେଲ୍ ହେବାଟା ମୁସ୍କିଲ୍ ହେଇଯାଏସି। ସବୁବେଲେ ଗୋଟେ ଡିଜାଇନ୍ ଚଲବା କେଁ? ଯେନ୍ତା ଆମେ ଦୁକାନକେ ଗଲେ କେତେଟା ଡିଜାଇନ୍ ଖୋଜୁଛୁଁ, ତ ହେନ୍ତା ସମସ୍ତେ ତ ଡିଜାଇନ୍ ଖୋଜବେ ନା। ତ କେତେଟା ଡିଜାଇନ୍ର ସିଲା ହେସି। ତ ଆଜି ଯେନ୍ ଯେନ୍ ଡିଜାଇନ୍ କେତେଟା ସିଲା ହେବା କିନି, ସେ ଡିଜାଇନ୍ର ମୁଇଁ ଫଟୋ ମାନେ ଆପଣମାନଙ୍କୁ ଦେଖେ ଇ ଭିଡ଼ିଓରେ ସେୟାର କରିଦେମି। ଆପଣମାନେ ଲାଷ୍ଟ ତକ୍ ରହୁନ୍, ଦେଖୁନ୍। ଏଇଟା ରାଉଣ୍ଡ ଡ୍ରେସଟେ, ଏଇଟା ରାଉଣ୍ଡ କୁର୍ତ୍ତି ଏ। ଏଟା ଲଙ୍ଗ କୁର୍ତ୍ତି ମାନେ ନାଇଁ ଆଉଛେ କେଁ ରାଉଣ୍ଡଟା, ତ ସେଇଟା ମୁଇଁ ଏଇଟା କାଟୁଥିଲି। ଆଉ ତାର୍ ସାଙ୍ଗେ କିନି ଗୋଟେ କୁର୍ତ୍ତୀଟେ ଡିଜାଇନଟେ, ନୂଆ ଡିଜାଇନଟେ ଯେନ୍ଟା ମୁଇଁ ଫେସବୁକ୍ରେ ଦେଖିଥିଲି, ତ ସେ ଡିଜାଇନ୍ ମୋତେ ଭଲ ଲାଗିଥିଲା, ତ ମୁଇଁ ସେ ଫଟୋକେ ସେଭ୍ କରିକି ରଖିଥିଲି ଆଉ ଏନ୍ତା ଡିଜାଇନ୍ର ଗୋଟେ କାଟମି ବୋଲିକିରି। ତ ସେହି ଡିଜାଇନ୍ର ବି ଆଜି ମୁଇଁ ସିଲେଇକିରି ଦେଖାମି ଆପଣମାନଙ୍କୁ, ଆଉ ଯେନ୍ତା ଟୁକେଲ୍ ମାନେ ସିଲାବେ ବି ସେଟା ବି ଦେଖାମି। ହେଇ ଡିଜାଇନ୍କେ ମୁଇଁ ସିଲେଇ ଦେମି ବୋଲିକିରି ଭାବୁଛେଁ। ଆଉ ଇମାନେ ନା ସିଲେଇ ସିଲେଇ ପୁରା ଅଭ୍ୟାସ ହେଇଗଲାନ, ଯେନ୍ ଡିଜାଇନ୍ କହିଲେ କିନି ସେ ଡିଜାଇନ୍ ସିଲେଇ କରିପାରୁଛନ୍ ନ। ବାକି ଟିକେ ହେନ୍ତା ଅଛେ ଡିଜାଇନ୍ ବୋଲିକିରି ଟିକେ ମୁଇଁ ଗୁଟେ କରିଦେମି ଆଉ ଦେଖାମି, ତାରପରେ ତାଙ୍କର୍ ଲାଗି ଫେର୍ କଟିଂ କରମି। ବସ୍ ସେ କପଡ଼ା କିନି ଟିକେ ନଥିଲା, ଯେନ୍ଟା କି ଗୁଟେ ନ କୁର୍ତ୍ତି ବାହାରିଲା, ନହେଲେ ବି ଦୁଇ ଚାରି ପିସ୍ ବାହାର କରିଦେଇଥିତି। ଗୁଟେ ନଥିଲା ବେଲେ ଗୁଟେ ନ ସେଟା ବାହାର କରାଲି। ଆଉ ବାକି ଫେର୍ କପଡ଼ା କହିଛେଁ ସେ ଦାଦା ଘରକୁ ଯେ ଏନ୍ତା କପଡ଼ା ମାନେ ଆନବ ଯେ ଇ ଡିଜାଇନ୍ର କର୍ମା ବୋଲିକିରି। ତ ଦାଦା ହଁ କହିଛନ୍, ଆନ୍ମା କହିଛନ୍। ଯଦି ଆନବେ ବୋଇଲେ ହେନ୍ତା କୁର୍ତ୍ତି ଫେର୍ ସବୁ ସାଇଜ୍ର ଦୁଇ ଦୁଇ ପିସ୍ କି ଚାରି ଚାରି ପିସ୍ ବାହାର କରିଦେମି। ଏଇଟା ଯେତ୍କି ହେଲା ହେତ୍କି ବାହାର କରିଦଉଛେଁ। ପହେଲା ଏଇଟା ଗୋଟେ ପିସ୍ ବାହାର କରିଛେଁ ସେ ଡିଜାଇନ୍ ଯେନ୍ଟା କହୁଛେଁ, ବାକିଟା ସବୁ ଘେର୍ ବାଲା ଡ୍ରେସ୍ ମାନେ ବାହାର କରିଦଉଛେଁ। ଆଉ ଏଇଟା ଦେଖୁନ୍, ଗାଈକେ ସବୁଦିନ ଦିଆହେସି, ଦେଖିଥିବେ ଆପଣମାନେ। ତ ଗାଈ ଏଇଟା ଘରକେ ଆଜି ପଲେଇ ଆଇଛେ। ବାଟେ ହେଇକି ଜୁଗିଥିସି, ବାକି ବାଟେ ହେଇକି ରହେଲା, ନାଇଁ ନେଦେଲା କି ସେ ଘରକେ ପଲେଇ ଆଇଛେ। ଆର୍ ଠିକ୍ ଟାଇମ୍ରେ କିନି ଯେନ୍ ପଇସା ମାନେ ମାଗି ଆଇସନ୍ ନିକେ, ମାଗି ଆଇଥିଲେ ଗୋଟେ ବାବାଟେ, ତ ସେ ଟାଇମ୍ରେ ସେ ପହଞ୍ଚିଲେ ଯେ ମୋତେ କହିଲେ କି ଗାଈକେ ତମେ ଖାଇବା ତ ଦଉଛ ଠିକ୍ ହେ, ବାକି ଗାଈକେ ତମେ ତାର ମୁଡ଼ରୁ ଲେଞ୍ଜ ତକ୍ ପାନି ବି ଏନ୍ତା ଝିଣ୍ଟବ, ମାନେ ତାହାକେ ଗଧାଲା ଏନ୍ତା ହେଇଯିବା, ତ ଗଧେଇ ଦବ ବୋଲିକିରି କହିଲେ। ଖାଲି ଖାଇବାର୍କେ ଦେଇ ଦଉଛ ବୋଲିକିରି କହିଲେ ବେଲେ ଆଉ ବତାଲେ ଏନ୍ତା ଏନ୍ତା କରବ ବୋଲିକିରି ବୋଇଲେ ସେଇଟା ମୁଇଁ କରୁଥିଲି। ଆଉ କିଏ କେନ୍ଟା ଶିଖିଥିସି କାଁ, ବାକି ଜଣେ ବତାଲେ ସେଟା ଶିଖିକିରି ସେଟାକେ ଆମେ କରୁଛୁ। ତ ଏଇଟା ଫେର୍ ସିଲାବାରେ ମାନେ ଲାଗିଗଲେନ। ଏଇଟା କୁର୍ତ୍ତି ଗୋଟେ ଗୋଟେ ସିଲେଇ କରୁଛନ୍। ଯେନ୍ କୁର୍ତ୍ତି କିନି ତାମାନେ ଇନ ଯେତେ ବି କୁର୍ତ୍ତି ସବୁ ସିଲା ହଉଛେ, ସବୁ ପେଚକ୍ ଟାଇପ୍ର ସିଲା ହଉଛେ। ତ ଏଇଟା ସେ ମଝିରେ କିନି ଏନ୍ତା ଗୋଟେ ଠିକଡ଼ି ଠିକଡ଼ି ଟାଇପ୍ର ଏଇଟା ହେସି। ସେ ଠିକଡ଼ି ତ ନୁହେଁ, ଠିକଡ଼ି ବାଗିରେ କଟା ହେସି, କିନ୍ତୁ ସେଟାକେ ମୁଡ଼ି ଦେସନ୍, ଏନ୍ତା ସିଙ୍ଗଡ଼ା ସେପ୍ର ହେସି। ତ ସେ ଡିଜାଇନ୍ ଦେଖାମି, ସେ ଡିଜାଇନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେ। ଆଉ ଏଇଟା ଦେଖୁନ୍, ନିକିତା ସିଲେଇ ସାରିଲେନ, ତ ତାଙ୍କର ଡ୍ରେସ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖିବେ। ଆଉ ଗ୍ଲୋରି ଆଉ ଆନ୍ସିକି ଦେଖୁନ୍, ସିଆଡ଼େ ତାଙ୍କର କୁଢ଼ି କାଚି ସବୁ କାଢ଼ିକିରି ଖେଲୁଛନ୍ ସ୍କୁଲରୁ ଆସିକିରି। ଆଉ ଏଇଟା ଦେଖୁନ୍, ଇ ଡିଜାଇନ୍ ହିଁ ଏଇଟା ସିଲେଇ ହେଇଛେ, ଯେନ୍ଟା ଦେଖୁନ୍ ଏବେ ସିଲଉଥିଲେ, ଇ ଡିଜାଇନ୍ ଗୋଟେ ଏଇଟା ସିଲେଇ ସାରିଲେନ, ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଇ ଡିଜାଇନ୍ ଯେନ୍ ହେଇଛେ କିନି, ଇ ସିଙ୍ଗଡ଼ା ଉପରେ ଫେର୍ ଗୋଟେ ଗୋଟେ ମତି ଲାଗ୍ସି। ତ ଗୋଟେ ଗୋଟେ ମତି ଲଗେଇଦେଲେ କିନି ଆଉ ଟିକେ ସୁନ୍ଦର ଲାଗ୍ସି। ଆଉ ହେ ଯେନ୍ ସେଟା ଟିକେ ଟେକି ହେଇକିରି ବି ରହେସି ନା, ଯେନ୍ଟା ସିଲେଇ ଇ ସାଇଡ଼୍ ତ ସିଲେଇ ଦିଆହେସି ସିଧା ସିଲେଇ, ତାରପରେ ଯେନ୍ଟା ସେ ଗୁଜା ସାଇଡ଼୍ ଯେନ୍ ସେ ସାଇଡ଼୍ଟା କିନି ଟେକି ହେସି, ଯେନ୍ଟା କି ମତି ଗୋଟେ ଗୋଟେ ଯଦି ଦେଲେ ହେନେ ଗୋଟେ ଗୋଟେ ଷ୍ଟିଚ୍ ଦେବାକେ ପଡ଼୍ସି, ନହେଲେ ଯଦି ଷ୍ଟିଚ୍ ନାଇଁ ଦେଇକିରି ଗୋଟେ ମତି କିନି ସୁନ୍ଦର ବି ଦିଶସି ଆଉ ଟାଇଟ୍ରେ ବି ରହିଯାଏସି। ଯେନ୍ଟା ଢିଲା ହେଇକିରି ଟେକି ହଉଥିସି, ସେଟା ଟାଇଟ୍ରେ ବି ରହେସି। ତ ଏନ୍ତା ହିସାବରେ ସିଲେଇ ମାନେ ଚାଲିଛେ। ଆଜି ତିନି ଜଣ ନ ଆସିଛନ୍, ତ ତିନି ଜଣ ଆଜି କରୁଛନ୍ ଆଉ ବାକି ଗାଁ ଯାଇଛନ୍। ତାପରେ ସେଣ୍ଟର ବନୁଛେ ସିଆଡ଼େ। ସେଣ୍ଟର ବନି ସାରିଲା ପରେ ଆଉ ବି କେତେ ଜଣ କରବାର୍ ଲାଗି ବାହାରିଛନ୍। ଖାଲି ସେଣ୍ଟର ଲାଗି ବୋଲିକିରି ମୁଇଁ ଜୁଗେଇଛେଁ, ସେଣ୍ଟର ହେଇଯିବ ଆରୁ କରବ ବୋଲିକିରି। ତାପରେ ଇଆଡ଼େ ଦେଖୁନ୍, ରନ୍ଧା ବଢ଼ା ବି ସିଆଡ଼େ ଷ୍ଟାର୍ଟ କରିଦେଇଥିଲା ନ ମନିକା। ଆଉ ତାପରେ ମୁଇଁ ସମସ୍ତଙ୍କୁ କପଡ଼ା ଦେଇକିରି ଦୁଇ ଲୋକ ମିଶିକିରି ତାପରେ ରନ୍ଧା ରୁନ୍ଧି କଲୁ। ତ ଆଜି ଆମର କାଣା କାଣା ହେଇଛେ ଦେଖେଇ ଦଉଛେ। ଭାତ, ତାର ସାଙ୍ଗରେ ଡାଲ ଫ୍ରାଏ ମନିକା କରିଛି, ମୁଇଁ ନା କରି। ଆଉ ଡାଲ ଫ୍ରାଏଟା ବହୁତ ବଢ଼ିଆ ହେଇଛେ, ସେଟା ମନିକା କରିଛେ। ଆଉ ତାପରେ ଦେଖୁନ୍ ସେମ୍ବି, ଏଇଟା ମାନେ ସୋରିଷ ବଟା ଦେଇକିରି କିନି ସେମ୍ବି ଏଇଟା ତରକାରୀ ବନେଇଛୁ। ଆଉ ଏଇ ସେମ୍ବିକେ କିନି ସୋ ଛାଣ୍ଟିଲେ ବି ଭଲ୍ ଲାଗ୍ସି କି ସୋରିଷ ବଟା ଦେଇକିରି କଲେ ବି ଭଲ୍ ଲାଗ୍ସି। ଆଉ ତାପରେ ମେଥି ଶାଗ କରାହେଇଛେ। ମେଥି ଶାଗ ଭଲ୍ ଲାଗ୍ସି ବି, ଆଉ ମେଥି ଶାଗକେ ମେଡ଼ିସିନ ଟାଇପ୍ର ବି ତ ମେଥି ଶାଗ ଯେତେବେଲେ ମିଲୁଥିବାର କଥା, ଖାଉଥିବାର କଥା ଟିକେ ଟିକେ। ଆଉ ତାପରେ ଏଇଟା କଲା ଚିପ୍ସ କରବାର୍ ଲାଗି କାଟିକିରି ହଳଦୀ ଆଉ ନୁନ୍ ମିଶେଇକିରି ରଖିଦେଇଛୁ, ଯେନ୍ଟାକି ଖାଇଲା ବେଲେ ଚିପ୍ସ କର୍ମୁ। ଆଉ ଚିପ୍ସ କିନି ଆଗରୁ କରିଦେଲେ କିନି ଲେସେ ଯାଏସି ବୋଲେ ଭଲ୍ ନି ଲାଗେ। ଖାଇଲା ବେଲେ ହିଁ କିନି ଖାଇବାର 10 ମିନିଟ୍ ଆଗରୁ ଯଦି ଚିପ୍ସ କରିଦଉଛୁ ଆର୍ ଖାଉଛୁ ବୋଇଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ତାର ପିତା ବି ଟିକେ କିନି ବହୁତ କମ୍ ଲାଗଲା ବାଗି ଲାଗ୍ସି। ତ ଏଇଟା ଭାତ ଖାଇବାର ଆଗରୁ ହିଁ 15 ମିନିଟ୍ ଆଗରୁ ଏଇଟା ଆମେ ଚିପ୍ସ ବନାମୁ। ତାପରେ ଘର କାମ ଚାଲିଛେ ଏଇ ସାଇଡ଼୍ରେ, ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇଦେସି ବୋଲି ଭାବିଲି। ଆଉ ଏଇଟା ବାଥରୁମ୍ର ଯେନ୍ଟା କନ୍ ମାନେ କିନି ଛାଡ଼ି ଦେଇଥିସନ୍, ସେ କନ୍ ମାନେ କିନି ଆଜି ଧରୁଛନ୍। ଆଉ ଏଇ କନ୍ ମାନେ ଧରିକିରି ଖାଲି ଜଷ୍ଟ ଗୋଟେ ଯେନ୍ ଥାକଟେ ବନେଇଛନ୍, ସେ ଥାକ ଟିକେ ଯଦି କରିଦେବେ ବୋଲେ ମୋର୍ କ୍ୱାର୍ଟର ରେଡ଼ି ହେଇଯିବା। ତାପରେ ଆରାମରେ ଟୁକେଲ ମାନେ ଭିତରେ କାମ କରିପାରିବେ। ତ ଏଇଟା ଦେଖୁନ୍, କନ୍ ଧରୁଛନ୍। ଆଉ ଏଇ କନ୍ ଧରବାରଟା କିନି ମେହନତ ଟିକେ ଆମେ ଦେଖିଲେ ସିନା କହିଦଉଛୁ ଯେ ନାଇଁ, ମିସ୍ତ୍ରୀ ମାନେ ଲେଟ୍ କରୁଛନ୍ ବୋଲିକିରି, ବାକି ପ୍ରକୃତରେ କନ୍ ଧରବାରଟା କିନି ଝଡ଼ି ଯାଉଥିସି ଟିକେ, ନାଇଁ ହେଇପାରବା। ମୁଇଁ ଦେଖିଲି ବେଲେ କିନି ଟିକେ ଠିଆ ହେଲି ଆଉ ଦେଖିଲି ବେଲେ କନ୍ କରୁଥିସନ୍, କନ୍ କେତେବେଲେ କେନ ଟିକେ ଖଣିଆ ହେଇଯାଉଥିବା, ସେଟା ଫେର୍ ମୂଲରୁ ତାଙ୍କୁ କରବାର୍କେ ପଡ଼୍ସି। ଏନ୍ତା କରିକିରି କିନି ଏ ସବୁ ଠାନ କନ୍ ମାନେ କରିଦଉଛନ୍। ଝରକା ମାନେ ଦୁଇଟା ମୁଇଁ କରେଇ କରିଛେଁ। ଗୋଟେ ହଲ୍ ଟାଇପ୍ର ଯେନ୍ କ୍ୱାର୍ଟର ବାହାର କରିଛେ, ସେନ ଦୁଇଟା ଝରକା ବାହାର କରିଛେ। କାଇଁଥିର୍ ଲାଗି ବୋଇଲେ କିନି ସିଲାବାର୍ ଲାଗି ଟିକେ କିନି ଉଜାଲା ଦରକାର। ତ ଉଜାଲା ଟିକେ ନାଇଁ ହେଲେ କିନି ସିଲାବାଟା ପ୍ରୋବ୍ଲେମ୍ ହେସି। ଯେତେ ବଲ୍ ଲାଗଲେ ବି କିନି ବାହାର ଫକ୍ସ ଟିକେ ପଡ଼ଲେ କିନି ବେଶୀ ଉଜାଲା ଲାଗ୍ସି। ତ ଦୁଇଟା ଝରକା କରି କରିଛେ। ଝରକାର ବି ବିଟ୍ ମାନେ ଥିଲା ସବୁ, ମାନେ ଝରକାର କବାଟ, ଦୁଇ ଝରକାର ଆଉ କବାଟର ଆଉ ହେ ବାଥରୁମ୍ର ଟିକେ ବିଟ୍ ଆଉ ଥାକ୍ ଟିକେ, ଏତିକି କାମ ଥିଲା। ଆଜି ଏ କାମ ପୁରା ସରିଯିବା। ତ ଏଇ କାମ ସରି ସାରିଲା ପରେ ଟିକେ ଭଲ ଲାଗ୍ବା। ପ୍ଲାଷ୍ଟର କାମ କେତେବେଲେ ବି ନାଇଁ ସରୁଥାଇ। ତ ପୁରା 10 ଦିନ ଲାଗଲା ପ୍ଲାଷ୍ଟର କାମ। ତ ଆଜି ଏଇ କାମଟା ସରିଗଲା ପରେ ତାପରେ ଟାଇଲ୍ସ ପକେଇଦମା। ଟାଇଲ୍ସ ପକେଇ ସାରିଲା ପରେ ଘର କଲର୍ କରିଦେମା। କଲର୍ କରି ସାରିଲା ପରେ ଘର ପୁରା କମ୍ପ୍ଲିଟ୍ ଏ। ଆଉ ଏଇ ଘରଟା କମ୍ପ୍ଲିଟ୍ ହେଲା ପରେ ଯେ ଭଲ ଲାଗ୍ବା। କେବେ ହେବା କେବେ ହେବା ବୋଲିକିରି ଖାଲି ଜୁଗି ଜୁଗି ଅଥା, କେତେବେଲେ ସେ ଘର ନେଇ ହେବା। 8 ଦିନ, 10 ଦିନ, 5 ଦିନ କରି କରିକିନି କେତେବେଲେ ବି ନେଇ ହେବା।
ସେ ଥାକ୍ ଯେନ୍ଟା ଥାକର କାମ ଟିକେ ବି ରହିଯାଇଛେ ବୋଲିକିରି କହୁଥିଲେ। ତ ଏଇ ଥାକର ଦୁଇ ବିଟ୍ ବାହାର କରିଦେଇଥିଲେ, ବାକି ତଲଟା ଟିକେ ନାଇଁ କରିଥାଇଥିଲି। ତ ତଲଟା କରିଦେଲେ ଘର କମ୍ପ୍ଲିଟ୍ ହେ। ତାପରେ ଟାଇଲ୍ସ ଲାଗ୍ବା। କେନ୍ ଟାଇଲ୍ସ ଲାଗ୍ବା ଯେ ତ ଆମେ ଫାଇନାଲ୍ ନାଇଁ କରିଥାଇଥିଲି। ସେଦିନ ଦେଖି ଯାଇଥିଲୁ, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଥିଲି, ବାକି ଫାଇନାଲ୍ ନାଇଁ କରିଥାଇଥିଲି। ସେ ଯେନ୍ ଟାଇଲ୍ସ ବି ଆମେ ଫାଇନାଲ୍ କରିଛୁ, ସେଟା ଅନା ହେବା ଆଉ ତାପରେ ଇନୁ ଟାଇଲ୍ସ ଲଗା ହେବା। ଯେନ୍ ଟାଇଲ୍ସ ଲଗା ହେବା, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି କେନ୍ ଟାଇଲ୍ସ ଲଗା ହେବା ଯେ। ଆଉ କେନ୍ କେନ୍ ଡ୍ରେସ୍ ସିଲା ହେଇଛେ ଯେ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ, ତାପରେ ଭିଡ଼ିଓ ଏଣ୍ଡ କରମି।